ପାଳି ବନବାସ। ଭିକ୍ଷା ଦିଅ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି ଜନନୀ ଗୋ। ଦିଅ ତଣ୍ଡୁଳ ମୁଠାଏ ଆଣି ଜନନୀ ଗୋ। କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇ ମାଉସୀ ଗୋ। କନେ ମୁଠେ ମୁଁ ପାଇବା ପାଇଁ ମାଉସୀ ଗୋ। ମୁଁ ଅଟଇ ତୁମ୍ଭ ପୁଅ, ମୋଠାରେ ମାଗ ନୁହ ନିର୍ଦୟ ଜନନୀ ଗୋ। ଦୟା କହି କିଛି ଦାନ ଦିଅ ଜନନୀ ଗୋ। ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ମୁଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ।
ହ୍ୟାଲୋ, ଏ ଯୋଗୀ ମହାରାଜ,
ଅନ୍ତକାଳେ ଯାଇ ମାଗ ବୈକୁଣ୍ଠ ବସିବ।
ଦାନ ନଦେଲେ କଣ ହବ? ଦୀପଦ ଗାଇ ଶୁଣାନ୍ତୁ।
ଦେଇଥିଲେ ପାଇ ମାଗ ପୁଣି ଥିଲେ ଦାୟୀ। ଦେଇଥିଲେ ପାଇ ମାଗ ପୁଣି ଥିଲେ ଦାୟୀ। ଭିକ୍ଷା ନ ଦେଲେ ଯୋଗୀ ଯାଉଛି ଫେରାଇ। ଯେବେ ଦୁଗି ଦ୍ୱାରୁ ମାଗ ଫେରା ଇଣ ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ହେ ପଡ଼ିବ।
କିଏ କିଏ ଦାନ କରିଥିଲେ, କିଏ କିଏ ଦାନ କରିଛନ୍ତି, ସେଥିରୁ ଦୀପଦ ଗାଇ ଶୁଣାନ୍ତୁ।
ଦାନୀ ଥିଲା କର୍ଣ୍ଣ ରାଜା, ଦେଇଥିଲା ଦାନ। ଦାନ ଦେଇଥିଲା ତାର ତା ପୁତ୍ର ସନ୍ତାନ। ସତ୍ୟ ଯୁଗେ ବଳି ରାଜା ଥିଲା ମହାଦାନୀ। ମଥା ପାତି ଦେଲା ଦାନ ପ୍ରଭୁ ଭଗବାନେ। ଦାନୀ ରୂପେ ବାବୁ ସିଏ ହୋଇଲେ ଗଣନି।
ମନଟି କାହିଁକି ଦୁଃଖ? ମନ ବହୁତ ଅସ୍ଥିର ଅଛି, ବହୁତ କଷ୍ଟରେ ଅଛନ୍ତି, କାହିଁକି?
ନିହାତି କହିବି ଆଜ୍ଞା, ନାଥ ପୁଅର ଅନେକ ଦୁଃଖ। ଏ ଦୁଃଖଟା ନ ଜଣେଇଲେ କିଏ କଣ ବା ବୁଝିପାରିବ ବା କିଏ କାହାକୁ କହିପାରିବ? ହଉ, କଣ ହେଇଛି କହିବି ଆଜ୍ଞା।
କଣ ହେଇଛି କଣ?
ଆଜ୍ଞା, ଦୈବ କି ଦଶା ଦେଲା ମଉସା। ଆଉ ବେଶୀ ଯିବାନି, ସମୟ ଅଳ୍ପ, ଏଇଠୁ ଆରମ୍ଭ ହବ। ଆଜ୍ଞା, ଦୈବ କି ଦଶା ଦେଲା ଗୋ ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେଣିକି ଗଲା ମଉସା ଲୋ, ମାଉସୀ ଲୋ। ମୋର ମୁଣ୍ଡେ ବିପଦ ପଡ଼ିଲା ମଉସା ଲୋ। ଆଜ୍ଞା, ସୁଲେଇ ପାଳରେ ଘର ପଣ୍ଡିତେ ଗୋଟେ ନାଥ ପୁଅର। ଯୋଗିଆଣି ଖୋଜେ ବାର ଦୁଆର ମଉସା ଲୋ, ମାଉସୀ ଲୋ। ଆସି ଅନଗୋଳ ତାଳଚେର ମଉସା ଲୋ।
ଜୋରାଗାଡ଼ିଆ ଯୋଗିଆଣୀ,
ଆଉ ନ ପାଇଲା ମୋର ଦମ୍ଭ ମଉସା ଗୋ, ନ ପାଇଲା ମୋର ଦମ୍ଭ। ଆସି ପହଞ୍ଚିଲି ମୁଁ ପର ଜଙ୍ଗ ମଉସା ଲୋ, ମାଉସୀ ଲୋ। ମନେ ପଡ଼େ ନାରୀ ଅଙ୍ଗ ଭଙ୍ଗ ମଉସା ଲୋ। ଆଜ୍ଞା, ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ, ଖୋଜି ଖୋଜି ବାର ଦ୍ୱାର। କୁସୁମ ନାଳୀରେ ହେଲି ହାଜର ପ୍ରଧାନେ ମା ହଜୁରେ। ଦେଖି ଚକି ଯୋଗିଆଣି ମୋର ପଣ୍ଡିତେ।
ତାହେଲେ ତୁମର ସ୍ତ୍ରୀ କୁଆଡେ ଚାଲି ଯାଇଛନ୍ତି, ସେଇଥିପାଇଁ ଆପଣଙ୍କର ମନ ଦୁଃଖ।
ଚାଲି ଯାଇଛି ଆଜ୍ଞା, ଦୁଃଖ
ଠିକ ଅଛି, ସେଇଭଳି ଦି ଜଣ ଯୋଗିଆଣୀକି ଆମେ ରଖିଛୁ ଆମ ପାଖରେ। ତାଙ୍କ ଯଦି ହଁ ଆମେ ଦି ଜଣ ରଖିଛୁ, ଆମ ସେଇପଟ ସାହିରେ ଆମର ଅଛନ୍ତି ଜଣ ଘରେ ଆମେ ରଖିଛୁ, ତାଙ୍କ ରୂପବର୍ଣ୍ଣ ଯଦି ବର୍ଣ୍ଣନା କରିଦେବେ ତାହେଲେ ଆମେ ଆପଣଙ୍କୁ ଡାକି ଆଣିବୁ ଆପଣଙ୍କୁ ଯୋଗିଆଣୀ।
ସତରେ ଆଜ୍ଞା, ନିହାତି ନିହାତି। ଆଉ ଶୁଣ ଆହେ ସୁଜ୍ଞ ଜନ, ଯୋଗିଆଣି ରୂପ ଗୁଣ। ଶୁଣ ଆହେ ସାଧୁ ଜନ, ଯୋଗିଆଣି ରୂପ ଗୁଣ। ଧବଳ ବସ୍ତ୍ର କରି ପରିଧାନ ମଉସା ଲୋ, ମାଉସୀ ଲୋ।
ଆମେ ଯାଇକି ଯୋଗିଆଣୀଙ୍କ ହସ ଦେଖିବୁ କି ପର ଝିଅ ବୋହୂଙ୍କ ହସ ଦେଖିବୁ, ତାଙ୍କ ମୁହଁ କରିବୁ, ସେମାନେ ଆମକୁ ବାଡେଇବେନି?
ଆଜ୍ଞା ଆଜ୍ଞା, ଯେତିକି କହିଲେ ହେଇବାଗି ମୋ ସ୍ତ୍ରୀର।
ଆଉ ଗେଡି ଗେଡି ଡେଙ୍ଗେଇ ନୁହଁ, ଦିଟି ଅଛନ୍ତି ଡେଙ୍ଗେଇ।
ଆଜ୍ଞା,
ଆଉ ଥରେ ଯଦି ମାନେ ସମସ୍ତଙ୍କ ସ୍ତ୍ରୀ ତ ସୁନ୍ଦର, ସମସ୍ତଙ୍କ ସ୍ତ୍ରୀର ହସ ସୁନ୍ଦର, ଆମେ ସମସ୍ତଙ୍କ ମୁହଁକୁ ନେବେ, ସମସ୍ତଙ୍କ ବାଡେଇବେନି?
ସତରେ ବାଡ଼େଇବେ ନିହାତି।
ନିହାତି ବାଡେଇବେ।
ତମ ଦୋସରା ହେବାଗି ଅଛି ବୋଲି ମୁଁ ଟିକେ ଠଉରେଇ ଦେଲି।
ଆଉ ପଦେ
ଆଉ କଣ ହଉ ବଜା। ମଉସା କହିଲେ କଣ ନା ପର ଝିଅ ବୋହୂକୁ ଅନେଇଲେ ଦୋଷ। କିରେ ବାବୁ, ମୋ ଯୋଗିଆଣୀଟା ନିହାତି ଆସିଛି ମାନେ ମଉସାକୁ ଯାହାକୁ ହେଲେ ପଚାରିଥିବେ। କିରେ ସେଇଟାରୁ କଣ ଜାଣିପାରିବାନି? ସମସ୍ତେ ପରା ଝିଅ ଭଳିଆ।
ଠିକ ଅଛି, ଚଉପଦୀରେ ପଦେ ଡାକିଦିଅ।
ଚୌପଦୀରେ କିରେ ମୋର ଦରଙ୍ଗା ଲେଉଟିଆ, କିରେ ମୋର ଦରଙ୍ଗା ଲେଉଟିଆ, ମୋର ରତି କୌଶଳାରେ ମୋର ଦରଙ୍ଗା ଲେଉଟିଆ। କିରେ କାମ ଖଡା ସଜାଇଛି, କିରେ କାମ ଖଡା ସଜାଇଛି, ଭଦ ଭଦିଲାରେ ମୋର ଦରଙ୍ଗା ଲେଉଟିଆ। କିରେ କେନା ସିରି ଗଠନ ପାଳ ଗତନ ହନ ପାଳ ଗତନ, କେନା ସିରି ଗଠନ ପାଳ ଗତନ ହନ ପାଳ ଗତନ ହନ। କିରେ କୋଶଳା ମୁଁ ହତ ଜ୍ଞାନ, କୋଶଳା ମୁଁ ହତ ଜ୍ଞାନ, ସର୍ଜନା ବାଳାରେ ମୋର ଦରଙ୍ଗା ଲେଉଟିଆ।
ହେ ନାଥ, ହେ ସ୍ୱାମୀ, କାହିଁକି ନାଥ, କାହିଁକି 6 ଦିନକୁ କୋଠ କରି 6 ମାସ ହେଲା କେଉଁଆଡେ ଛାଡି ଚାଲି ଯାଇଛ? କି ଦୋଷ ମୁଁ ତୁମର କରିଥିଲି ନାଥ? ସେଦିନ ବିବାହ ବେଦୀରେ 8 ଦୀପ 7 କଳସ ଅଗ୍ନିକୁ ସାକ୍ଷୀ ରଖି ଆମ ମଥାରେ ଟୋପାଏ ସିନ୍ଦୁର ଦେଇଥିଲ, କଥା ଦେଇଥିଲ 7। ଆଜି ମତେ ଅନାଥିନୀ କରି କେଉଁଆଡେ ଛାଡି ଚାଲିଗଲ ନାଥ। ସେଦିନ ବାସର ରାତିରେ କୁଳ ଦୀପକୁ ଚାହିଁ ଶପଥ କରିଥିଲ, କହିଥିଲ ଆମ ସମ୍ପର୍କ ନିବିଡ଼ ହେବ, ଆମ ସମ୍ପର୍କରେ କେବେ ଫାଟ ହେବନି। ଏତେ ଶୀଘ୍ର ଦାଣ୍ଡର ଭିକାରୁଣୀ ସଜେଇ ଦେଲ ନାଥ। ହ୍ୟାଲୋ ଏ ଝିଅ, ଝଗଡ଼ାଟା ଆମ ଦୁହିଁଙ୍କ ମଝିରେ ନୁହେଁ, ଝଗଡ଼ାଟା ଆମ ଦୁଇ ଟୋପା ସିନ୍ଦୁରର। ଏ ସିନ୍ଦୁର କହିବା
ଆମ ଦି ଜଣଙ୍କର ନୁହଁ, ଏଇ ଦୁଇ ଟୋପା ସିନ୍ଦୁରର।
ମତେ ମୋ ନାଥ ଠକି ଦେଇଛନ୍ତି।
କଣ ହେଇଛି କଣ?
6 ଦିନକୁ କଣ୍ଟ କରି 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 ସେ 6 ମାସ ହେଲା ଅଫେରା ରାଇଜକୁ ଚାଲି ଯାଇଛନ୍ତି।
ଆମେ ସେଇଭଳି ନାଥ ଜଣେ ଆମେ ପାଇଛୁ, ଆଉ ସେ ଆମର ଏଇପଟ ସାଇପଟେ ଅଛନ୍ତି।
କୋଉଠି ରଖିଛ?
ବୋଧେ ଯଦି ତାଙ୍କର ରୂପବର୍ଣ୍ଣ ଆପଣ ଯଦି କହିଦେବେ, ତାହେଲେ ଆମେ ଆଣିକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ ଭିତରେ।
ନିଶ୍ଚିତ କହିବି। ସେଦିନ ବାସର ରାତିରେ ଦୁକୁ ଦୁକୁ ହେଇ ଜଳୁଥିଲା କୂଳ ଦୀପଟା। ସେଇ କୂଳ ଦୀପର ପ୍ରତିଟି ଆଲୋକ ଉଜ୍ଜଳରେ ତାଙ୍କର ରୂପ ଗୁଣ ଛବି ଗୋଟି ଗୋଟି ହୋଇ ଦେଖାଯାଉଥିଲା। ମୁଁ ନିଶ୍ଚିତ ଭାବରେ କହିଦଉଛି ଆପଣ ଟିକେ ମନ ଦେଇ ଶୁଣନ୍ତୁ, ଆପଣ ଟିକେ ମନ ଦେଇ ଶୁଣନ୍ତୁ। ଶୁଣା ସୁଜାନେ ମଜଗିରା ରୂପାବାଣୀ ଶୁଣା ସୁଜନେ ମଜଗିରା ରୂପାବାଣୀ କର୍ଣ୍ଣରେ କୁଣ୍ଡଳ କରେ ଲାଉ
ଧଡ଼ି ଧଡ଼ି ଯୋଉ ପତଳା କହୁଛନ୍ତି, ସେଇଭଳି ଜଣେ ଯୋଗୀକି ଆମେ ଦେଖିଛୁ, ଏଇଠି ଆମେ ପାଇ ଆଣିକି ରଖିଛୁ।
ହେ, ତମକୁ ଧର୍ମ ଜମି କରିବି ଗୋ, ତମ ଦେହରୁ କିଆଁ 2 କିଲୋ କାଟିକିରି ଦେଇକି ନ ଦେଇ ଦଉନ।
ଆଉ ସେ ବୋଧେ ଭିକ୍ଷା ମାଗି ମାଗି ବହୁତ କଷ୍ଟ ଯନ୍ତ୍ରଣା ପାଇ ଜଣଙ୍କ ବାରଣ୍ଡାରେ ଶୋଇଥିଲେ। ମୁଁ ବି ଦେଖିଛି ବହୁତ ଜୋରେ ଘୁଙ୍ଗୁଡି ମାରୁଥିଲେ। ଆଉ ତାଙ୍କୁ ଆମେ ପାଇକି ଆଣିକି ଏଇଠି ରଖିଛୁ। ତାଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରନ୍ତୁ, ତ୍ରିପଟାରେ ଗୋଟେ ପ୍ରଶ୍ନ ଦିଅନ୍ତୁ।
ଯେବେ ଯୋଗୀ ମାଣି କହିବା ବଖାଣି ପଚାରୁଛି ଯୋଗୀ
6ଟି ରାଗିଣୀ, 36ଟି ସ୍ତ୍ରୀ, ଏକ ରାଗିଣୀର ସ୍ତ୍ରୀ, ଏଇଆ ନା?
ଛଅ ରାଗର 36 ରାଗିଣୀ,
ଛଅ ରାଗର 36ଟା ରାଗିଣୀ ସ୍ତ୍ରୀ ହଉଛନ୍ତି, ଗୋଟେ ରାଗିଣୀର 6ଟା ଲେଖା ସ୍ତ୍ରୀ।
ଗୋଟେ ରାଗର ଛଅଟା ସ୍ତ୍ରୀ।
ହଁ, ସେ ଯେକୌଣସି ରାଗ ହଉ, ଗୋଟେ ରାଗର 6ଟା ସ୍ତ୍ରୀ, କିନ୍ତୁ 6 636, ସେ 6ଟା 36ଟା ଯାକ ସ୍ତ୍ରୀର ନାଁ ଖାଲି କହିବ।
ଯୋଗୀ ମହାରାଜ, ସେ ଯୋଉ ରାଗ ଆହାରି କାଳ ତ୍ରିପଟାରେ ସେ ଆପଣଙ୍କୁ ପ୍ରଶ୍ନ ପଚାରିଲେ, ଆପଣ ସେଇଠୁ ଆରମ୍ଭ କରିବେ ସେଇ ସ୍ୱରରେ।
ଶୁଣରେ ରମଣୀ ତପୁଛି ବାବାଣୀ, ସଠିକେ ଦେବୀ ବଖାଣି ରେ। ଗୋଟି ଗୋଟି କରି ବୁଝାଇ କହିବି, ଛଅଟା ରାଗିଣୀ ନାଁ କହୁଛି, ଛଅ ଜଣଙ୍କର ଛଅଟା ନାଁ କହିଦଉଛି, ସେଇଥିରୁ ଯାହା ବୁଝିବ ବଜା। ଆଉ ଶୁଣ ମୋର ଯୋଗିଆଣୀ, ଶୁଣ ମୋର ଯୋଗିଆଣୀ, ମାଳ ପରାଗର କୁନ୍ତଳା ଚିହ୍ନି ନାଗରିଲ, ଆହା ନାଗରିଲ। ଭୈରବ ରାଗର ଉର୍ମିଳା ବାଣୀ ନାଗରିଲ। ଆଉ ଶଶୀ ଯେ କୁନ୍ଧବି ଜାଣ ଲୋ, ଶଶୀ ଯେ ଦୁନ୍ଧବି ଜାଣ। କୃଷ୍ଣା ଅସ୍ମି ତାରିକା ନାମ ଛ ନାରୀ, ଆଲୋ ଛ ନାରୀ। ଛୋରା କର ଏପରି ନାରୀ ମୋ ପ୍ରାଣ ବାନ୍ଧବୀ।
ଯୋଗିଘର ପୁଅ, ତମ ସ୍ତ୍ରୀ ବୋଲି ତମର ମନ ପାଉଛି ନା ନାହିଁ?
ଆଜ୍ଞା।
ତମ ମନ ପାଉନି?
କେତେ ବଢିଆରେ ମୋ ସ୍ତ୍ରୀ ଥିଲା, କିଟା ଖାଇଲା କେଜାଣି, ଖାଲି ତ ଭିମ୍ବିଳି ହାତ ବଡ ହଉଛି ଆଉ।
ପାଖକୁ ଗଲେ ଭଲ କି ଚିହ୍ନି ପାରିବ। ପାଖକୁ ଯା ଭାରି, ଯା ପାଖକୁ ଗଲେ ଜାଣିବ ନା। ତମେ ଦୂରରେ ଥାଇକି ମାଡ଼ ଗୋଳ ଲାଗୁଛ।
କିଛି ଜଣା ପଡିବନି ନୁହେଁ। ଧନ ମୋର କୁଆଡେ ଯାଇଥିଲା? ଏ ଧନ,
ଧନ
ମୁଇଁ ଆଇଲି ତମ ଏଇପଟେ ବିଲ ବାଡି ଅଛି ଚାଷ କରିବି ବୋଲି।
ଯାଉନ କ୍ୟା କରିବ ଆମ ବାପା
ଏଇ ଯୋଉ ବସୋଈ ବନ୍ଧ ଖୁଣା ତଳେ ଯୋଉ ବିଲ ଖଣ୍ଡ ଭଲ ହେଇଛି ଆଜ୍ଞା।
ଅନ ଶୁଣ, ହେଠେ ତ ଖଣ୍ଡେ ଅନ ଦେଖ, ହେ ଯୋଉ ବର ପାଳ ହେଇଠି କେନାଲ ହୁଡା ଉପରେ ମୋ ବୁପାରେ ମୁଣ୍ଡରୁ ହେମୁଣ୍ଡ ଯାକେ ଖାଲି ଯାଇକିରି ଟୁଲ ମୋହଲ ଗଛ ହାଣି ପକଉନ।
ହଁ ହଁ, ପାଳ ତମ ଯୋଉ ପାଳ, ତମ ପାଳ
ଅନ ଶୁଣ, ଏଇ କରେ ବାଲି ପୁଟିଆ ଯୌତୁକ ପଶି ପାଖରେ ହେକରେ ବି ମୋ ବାର ନମ୍ବା
ଏପଟେ ବାଲି ପଟିଆ, ତୁ ଏପଟେ ରହିଲୁ ପଛପଟିଆ। ଏଇ ଯୋଉ
ନାହିଁ। ତମେ ସବୁବେଳେ ଚାଷ କରୁଛ ପଛପଟିଆ, ଚାଷ ତର ତର ବଣିଜ ମଠ ଗହୀର ବିଲରେ ଇଏ ନଙ୍ଗଳ କଣ୍ଟି ପୁରଜୁତି ଯୋଉଠି ଟ୍ରାକ୍ଟର ପଶିଲେ ବାହାରୁନି।
ନାଥ ଘର ପୁଅ, ସ୍ତ୍ରୀ ସହଜରେ କଣ ରାଜି ହେବ କି?
ଆଜ୍ଞା
କେତେ ମାନ କଥା କହୁଛି ଦେଇ କହିଲ।
ମୁଇଁ ମାନ ନା ଅଭିମାନ
ଟିକେ ମାନ ପଦ ଭାଙ୍ଗି ତ ଦେଖିବ, ପାଖକୁ ଆଉଜି ପଡିବ।
ପୁଣି ମାନ କରିଛି
ମାନ କରି ହେତୁ ମୋର ଜୀବନ
ତୁମେ ମାରା ମିଠା ସପନା
ସପନ ଏକ ଜାନି ତୋକୁ।
ନିଦରେ ଦେଖୁଛି ତୁମକୁ,
ପୁଅ, ଏତେ କହିଲା ପରେ ସେ ମାନ ଭାଙ୍ଗୁନି।
ଆଜ୍ଞା। ଭାଙ୍ଗିଲି।
ଗୋଟେ ପ୍ରଶଂସା କରି କହୁନୁ, ଚାଲିରେ ତୋର ପଦ୍ମ ଫୁଟେ, ଏଇଗୁଡ଼ା ସବୁ କହିଲେ ହବ ନା?
ସତରେ ହେ ଚାଲିରେ ତୋର ପଦମ ଫୁଟେ,
ପ୍ରଶଂସା କରି କୁହ।
ଅନ ପଦମ ଫୁଟେ କି କଇଁ ଫୁଟେ କଣ ଫୁଟେ ତମେ ଜାଣିଛ।
ହସରେ ଝରେ ମହୁ। ଏ ଧନ, ସତେ ହସିଦେଲେ ହସଟା ଲକ୍ଷେ ଟଙ୍କା ତୋର ଲହୁ।
ଅଲ ସତରେ ତମେ ମତେ ଏତେ ଭଲ ପାଅ?
ପୁରା ଜୀବନ ପ୍ରତିଟା।
ଏ ମାମା ବୋଲି କହିଲ, କେତେ ଭଲ ପାଅ ମାମା ବୋଲି କହିଦେଲ।
ନା, ମହୁରେ ଯେତିକି ମିଠା ନଥାଏ, ତୋ ହସଠାରେ ମତେ ବହୁତ ମିଠା।
ଆଲୋ ମୋ ପାଞ୍ଚ ହାତିଆ ମୋ ରାଇଜର ଇଏ ମା ଖାଇଦିଏ କରିଗଲା ମୋ ଚୁମୁକା ଗଛ।
ସତରେ। ଆଉ ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, ହସ ତ କୋଇଲି କୁହୁ।
I love you, I love you, I love you.
Same to you.
ନାଟକାର ପୁଅ, ହଉ, ଏଣିକି ନିଜ ସ୍ତ୍ରୀକୁ ନେଇ ଘରକୁ ଯାଅ।
ଆଜ୍ଞା।
ଆଉ 6 ଦିନ କହି 6 ମାସ ରହିବନି, 6 ଦିନ କହି 6 ଘଣ୍ଟାରେ ଫେରିବ।
ବିଲକୁଲ। ବହୁତ ପସ୍ତେଇଲି ଆଜ୍ଞା।
ଆସ ମୋର ଗଳା ମାଳିକ, ଆସ ମୋର ଗଳା ମାଳି। ରାଣ୍ଡି ଝିଅ ହସୁଛ, ତମ ଘଇତାର ଏମିତି ସେବା କରୁଛ, ହସୁଛନ୍ତି ଏମିତି ସେବା କରିବ ଘଇତାର, ଘଇତା ବିଧାତା ବୋଲେ। ଆସ ମୋର ଗଳା ମାଳିକ, ଆସ ମୋର ଗଳା ମାଳି। ସାଲା ସୂତ୍ରେ ଗୃହେ ଯିବାଟି ଚଳି, ମୋ ଗଳା ମାଳି, ମୋ ଗଳାର ମାଳି, ମୋ ପାଞ୍ଚ ହାତିଆ, ମୋ କଖାରୁ ଡଙ୍କ, ମୋ ଗେଣ୍ଡୁଆ ଫୁଲ, ମୋ ନାଳୁଆ ଭେଣ୍ଡି, ମୋ ଦରଜନି, ମୋ କାଠ ଫାଳିଆ, ମୋ ପଖାଳ କଂସା।
ସୁଲେଇପାଳର ବେଣାକାର କରୁଆଣୀ କେତେବେଳେ ମଞ୍ଚକୁ ପଳେଇ ଆସ,
ସାଲା ସୂତ୍ରେ ଗୃହେ ଯିବା ଚଳି, ମୋ ଗଳା ମାଳି।
ମଞ୍ଚକୁ ପଳେଇ ଆସ।
ହଉ।
ଯାଅ ଯାଅ, ଘରକୁ ଯାଅ। ଆଉ ତମେ କିଛି ଅସୁବିଧା କରୁନି, ଘରକୁ ଯାଅ ଯାଅ।
ଜୀବନ ପାଇଲି ଏତଳାକେ, ବହୁତ ପରିଶ୍ରମ କରି।
ଏଠି ଆଇଲ ମମି,
ସୁଲେଇପାଳର ବେଣାକାର କରୁଆଣୀ ସିଧା ମଞ୍ଚକୁ ପଳେଇ ଆସ।
ମମି, ଏ ବାବୁଲାଇ, ଏସି ପାଲି।
ପୁରସ୍କାର ଗ୍ରହଣ କର। କେତେ ଆଗ୍ରହ ଏ ମଙ୍ଗୁଳୁ ଧର। ପୁରସ୍କାର ପ୍ରଦାନ କରିଥିବା ସେ ଭଦ୍ରବ୍ୟକ୍ତିଙ୍କର ଶିବ ପାର୍ବତୀ ଠାକୁର ସର୍ବଶ୍ରେଣୀ ମଙ୍ଗଳ ବିଧାନ କରନ୍ତୁ। ବୋଲ କୁମାର ହରି ବୋଲ।
ବୋଲ ଆନନ୍ଦ କୁମାର ହରି ବୋଲ।